ବୃଷ ରାଶିର ବ୍ୟକ୍ତିମାନେ, ଶେଷରେ କିପରି ହେବ ଅଗଷ୍ଟ 2026 ମାସ? ପୁରା ଖାନଦାନ ବଦଳିବାକୁ ଯାଉଛି। କାରଣ ବୃଷ ରାଶିର ଲୋକଙ୍କ ପାଇଁ ଅଗଷ୍ଟ 2026 ମାସଟି ବହୁତ ବଡ଼ ନିର୍ଣ୍ଣାୟକ ପର୍ଯ୍ୟାୟ ସାବ୍ୟସ୍ତ ହେବାକୁ ଯାଉଛି। ଶନିଙ୍କର ବକ୍ରି ଚାଲ ଆପଣଙ୍କ ଜୀବନ ବଦଳାଇବାକୁ ଯାଉଛି ଏବଂ ରାଶି ସ୍ୱାମୀ ଶୁକ୍ର ମାସର ପ୍ରଥମ ତାରିଖରେ ସ୍ଥାନ ପରିବର୍ତ୍ତନ କରି ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିବାକୁ ଯାଉଛନ୍ତି। ବିଗତ କିଛି ସମୟ ଧରି ଆପଣ ପରିଶ୍ରମ ତ ପୁରା କରୁଥିଲେ, କିନ୍ତୁ ପରିଶ୍ରମର ପରିଣାମ ବହୁତ ଅସନ୍ତୋଷଜନକ ଥିଲା। ମନରେ କେଉଁଠି ନା କେଉଁଠି ଗୋଟିଏ ଇଚ୍ଛା ଥିଲା ଯେ ମୁଁ ଯାହା କରୁଛି ତାହାର ଫଳ ମୋତେ ଶୀଘ୍ର ମିଳିଯାଉ। ଟଙ୍କା ପଇସାର ଚିନ୍ତା ମଧ୍ୟ ବହୁତ ସତାଉଥିଲା, କାରଣ ଖର୍ଚ୍ଚ ସବୁ ଆପଣଙ୍କ ଜୀବନରେ ହଠାତ୍ ବଢ଼ିଯାଉଥିଲା। ସମ୍ପର୍କ ମଧ୍ୟ ଲାଇନକୁ ଆସୁନଥିଲା। ଛୋଟ ଛୋଟ କଥାରେ ବହୁତ ମନୋମାଳିନ୍ୟ ହେଉଥିଲା। ଆପଣ ଯେଉଁଠାକୁ ବି ଯାଉଥିଲେ, ସେଠାରେ ଆପଣଙ୍କର ସେହି ମାନ ସମ୍ମାନ, ସେହି ଆଦର କେଉଁଠି ନା କେଉଁଠି ହଜିଯାଇଥିଲା। ତେବେ କ'ଣ ଅଗଷ୍ଟ 2026 ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା ସେହି ସଂଘର୍ଷ ଜାରି ରହିବ? ଆଜିର ଭିଡ଼ିଓ ଆପଣଙ୍କ ଆଖି ଖୋଲିଦେବ। ସତ୍ୟତାକୁ ଆପଣଙ୍କ ସାମ୍ନାରେ ରଖିବା ଏବଂ ଏହି ମାସକୁ ଶୁଭ ଓ ସୁନ୍ଦର କରିବା ପାଇଁ କ'ଣ କରିବାକୁ ହେବ ଏବଂ କ'ଣ କରିବାକୁ ହେବ ନାହିଁ, ଗୋଟିଏ ଗୋଟିଏ କଥା ବୁଝାଇବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ଦେଖିନେବ, ତାଙ୍କର ଅଗଷ୍ଟ 2026 ଖୁସିରେ ଭରିଯିବ, ସ୍ୱପ୍ନକୁ ସାକାର କରିବା ଭଳି ହୋଇଯିବ। କିନ୍ତୁ ଏହି ଭିଡ଼ିଓକୁ ଯିଏ ନଜରଅନ୍ଦାଜ କଲା, ମଝିରୁ ଅଧାରୁ ଛାଡ଼ିଦେଲା, ତାଙ୍କୁ ମାସ ଶେଷରେ ବହୁତ ଅନୁତାପ ହେବ ଯେ ଭଗବାନ ସୁଯୋଗ ଦେଇଥିଲେ, ବ୍ରହ୍ମାଣ୍ଡ ମୋତେ ବାଛିଥିଲା, କିନ୍ତୁ ମୁଁ ଭିଡ଼ିଓଟିକୁ ନଜରଅନ୍ଦାଜ କରିଦେଲି। ଏଣୁ ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆଜି ଆପଣଙ୍କ ସାମ୍ନାକୁ ବିନା କାରଣରେ ଆସିନାହିଁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିଶ୍ରମର, ଆପଣଙ୍କ ଭଲ ପୁଣ୍ୟର ଫଳ ଅଗଷ୍ଟ 2026ରେ ଆପଣଙ୍କୁ ମିଳିବାକୁ ଯାଉଛି। ଗୋଟିଏ ଗୋଟିଏ କଥା ଶାନ୍ତ ମନରେ କାନ ଦେଇ ଶୁଣନ୍ତୁ, କାରଣ ଗ୍ରହମାନଙ୍କର ଚାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବଦଳୁଥିବାର ନଜର ଆସୁଛି, ଯାହାର ଶୁଭ ଏବଂ ଅଶୁଭ ଉଭୟ ପ୍ରଭାବ ଅଗଷ୍ଟ ମାସରେ ଦେଖାଯିବ। କ'ଣ ଉପାୟ କରିବାକୁ ହେବ, କ'ଣ ସାବଧାନତା ଅଛି, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତାର ପୂର୍ବକ ଜାଣିବା। ଯଦି ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, କୁଣ୍ଡଳୀ ଆନାଲାଇଜ୍ କରିବା ପାଇଁ ଚାହୁଁଥାନ୍ତି ଯେ ଲାଇଫରେ ଗୋଲ୍ଡେନ୍ ଟାଇମ୍ କେବେଠାରୁ ଆରମ୍ଭ ହେବ, ତା ସହିତ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବିଜନେସ୍ ନା ଜବ୍ କେଉଁଠି ଭଲ ରହିବ, family issue, married life issue କେବେ ସଲ୍ଭ ହେବ, ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏବେ ମେସେଜ୍ କରି ଆପଣ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିମାନେ, 27 ଜୁଲାଇ 2026 ଦିନ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି ଏବଂ ଶନିଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀର ଲାଭ ଘରେ ଅଛି, ଅର୍ଥାତ ଶନି ଆପଣଙ୍କର 11ତମ ହାଉସରେ ବସିଛନ୍ତି। ଏବେ ଏଇ ଯେତେବେଳେ ବକ୍ରି ହେବେ ପ୍ରାୟ 138 ଦିନ ପାଇଁ, ତେବେ ପୁରା ଅଗଷ୍ଟ ମାସ ଉପରେ ଏହାର ପ୍ରଭାବ ପକାଇବ। ବକ୍ରି ହେବା ଅର୍ଥାତ ଓଲଟା ଚାଲିବା। 11ତମ ହାଉସ୍ ହେଉଛି ଲାଭର ଘର। ତେବେ କ'ଣ ପ୍ରଭାବ ଅଗଷ୍ଟ ମାସରେ ଶନିଦେବ ଦେଖାଇ ପାରନ୍ତି? ଶନିଦେବଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଆପଣଙ୍କର ଫାଷ୍ଟ ହାଉସ୍ ଅର୍ଥାତ ଲଗ୍ନ ଉପରେ। ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଫିଫ୍ଥ ହାଉସ୍ ଏବଂ ଦଶମ ଅନ୍ତିମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଅଷ୍ଟମ ଭାଗ ଉପରେ। କ'ଣ ପ୍ରଭାବ ଦେଖିବାକୁ ମିଳିପାରେ? ପ୍ରଥମ କଥା, ଫସି ରହିଥିବା ଟଙ୍କା, ଅଟକି ରହିଥିବା ପେମେଣ୍ଟ, ଅଟକି ରହିଥିବା ଇନକ୍ରିମେଣ୍ଟ ଆପଣଙ୍କୁ ମିଳିପାରେ। ଆରମ୍ଭରୁ ମିଳିବ ନାହିଁ, ଟିକିଏ କଷ୍ଟ କରିବାକୁ ପଡ଼ିବ, ଟିକିଏ ପ୍ରୟାସ କରିବାକୁ ପଡ଼ିବ, କାରଣ ଶନିଦେବ ଆପଣଙ୍କୁ ସର୍ଟକଟ୍ରେ ଏହି ମାସରେ କିଛି ଦେବାକୁ ଯାଉନାହାନ୍ତି। ଯେଉଁ ଲୋକମାନେ ସେୟାର ମାର୍କେଟ କରୁଛନ୍ତି, ଟିକିଏ ସାବଧାନ ହୋଇଯାଆନ୍ତୁ, ଟିକିଏ ସତର୍କ ହୋଇଯାଆନ୍ତୁ, କାରଣ ଏହି ମାସରେ ପରିଶ୍ରମର ଆବଶ୍ୟକତା ରହିବ। ଲାଭ ଘରେ ବକ୍ରି ଅଛନ୍ତି, ଲାଭ ହେବ, ଟଙ୍କା ଆସିବ, କିନ୍ତୁ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ ଯେ ଟିକିଏ ସମୟ ଲାଗିପାରେ। ଆରମ୍ଭର 10-15 ଦିନ ଲାଗିପାରେ, ତାପରେ ଜିନିଷ ଗୁଡ଼ିକ ଟିକିଏ ସମ୍ଭାଳି ହୋଇଯିବ। ଅଟକିଥିବା ଟଙ୍କା ଆପଣଙ୍କୁ ମିଳିବାକୁ ଲାଗିବ। ତା ସହିତ ଏଇ ଅଗଷ୍ଟ ମାସରେ ଶନିଙ୍କ କାରଣରୁ ଆୟରେ ଉଠାପକା ଲାଗି ରହିବ। ଆପଣଙ୍କୁ ଲାଗିବ କେତେବେଳେ ବହୁତ ଭଲ ପ୍ରଫିଟ୍ ହେଲା ତ କେତେବେଳେ ଲାଗିବ ହଠାତ୍ ବ୍ୟବସାୟ ଟିକିଏ ମାନ୍ଦା ହେଇଗଲା। ଏହି ସ୍ଥିତି ଶନିଙ୍କ ବକ୍ରି ଚାଲ ଆପଣଙ୍କ ଜୀବନରେ ଅଗଷ୍ଟ ମାସରେ ବନାଇପାରେ। ତା ସହିତ ଗୋଟିଏ ଖୁସି ଖବର ଏହା ବାହାରି ଆସୁଛି ଯେ ସାଙ୍ଗସାଥି କିମ୍ବା କଲିଗ୍ସ, ଆତ୍ମୀୟ ସ୍ୱଜନକୁ ଶନିଦେବ ଫିଲ୍ଟର କରିବାକୁ ଯାଉଛନ୍ତି। କହିବାର ଅର୍ଥ ହେଉଛି, ଯେଉଁମାନେ ଭଲ ହୋଇଥିବେ ସେମାନେ ରହିଯିବେ ଏବଂ ଯେଉଁମାନେ ଫାଇଦା ଉଠାଉଥିଲେ ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ସେମାନଙ୍କୁ ଶନିଦେବ ଆପଣଙ୍କ ଜୀବନରୁ ଦୂରେଇ ଦେବେ। ତେଣୁ ଗୋଟିଏ ଫିଲ୍ଟର ପ୍ରୋସେସ୍ ମଧ୍ୟ ଅଗଷ୍ଟ ମାସରେ ହେବାକୁ ଯାଉଛି ଯେ ଭଲ ଲୋକ ଜୀବନରେ ରହିବେ ଏବଂ ଖରାପ ଲୋକ ଆଉଟ୍ ହୋଇଯିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ପୁରୁଣା କୌଣସି ପରିଶ୍ରମ ଆପଣଙ୍କର ଫେରି ଆସିପାରେ। ମଣିଷକୁ କେତେବେଳେ କେମିତି ଲାଗେ ଯେ ମୁଁ ଏଠାରେ ବହୁତ ପରିଶ୍ରମ କଲି, କିନ୍ତୁ ମୋତେ କିଛି ମିଳିଲା ନାହିଁ। କିନ୍ତୁ ପରିଶ୍ରମ କେବେ ବୃଥା ଯାଏ ନାହିଁ। ତେଣୁ ସେହି ପରିଶ୍ରମର ଫଳ ଏହି ଅଗଷ୍ଟ ମାସରେ ଶନିଦେବ ଆପଣଙ୍କୁ ଦେଇପାରନ୍ତି। ଶନିଦେବଙ୍କ ତୃତୀୟ ଦୃଷ୍ଟି ଏଠାରେ ପଡ଼ୁଛି। ଓଭର ଥିଙ୍କିଂ ସମସ୍ୟା ଆପଣଙ୍କୁ ସତେଇପାରେ ଅଗଷ୍ଟ ମାସରେ ଯେ ମୁଁ କେତେ ଭାବୁଛି, ଏବେ ଭାବିଲେ ଆଗକୁ କିପରି ବଢ଼ିବି, ଏତେ ଭାବିଲେ ଆଗକୁ କିପରି ବଢ଼ିବି, ନିଷ୍ପତ୍ତି କିପରି ନେବି, ଏହି ସମସ୍ୟା ହୋଇପାରେ। ତାଙ୍କର ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କ ଫିଫ୍ଥ ହାଉସ୍ ଉପରେ ପଡ଼ୁଛି, ସେଠାରୁ କ'ଣ ପରିଣାମ ଆସିପାରେ? ଲଭ୍ ଲାଇଫ୍ରେ ଯୁକ୍ତିତର୍କ ହୋଇପାରେ, ଇଗୋ ଆସିପାରେ, ଜିଦିଆ ମନୋଭାବ ଆସିପାରେ। ତା ସହିତ ଯେଉଁ ଆପଣଙ୍କ ସନ୍ତାନ ଅଛନ୍ତି, ସେମାନଙ୍କୁ ନେଇ କିଛି ସନ୍ଦେହ ହୋଇପାରେ, କିନ୍ତୁ ପରେ ସେମାନେ ଆପଣଙ୍କ ଅନୁରୂପ ରିଆକ୍ଟ କରିବା ଆରମ୍ଭ କରିଦେବେ। ଅର୍ଥାତ ଆପଣ ସେମାନଙ୍କୁ ଯାହା କହିବେ ସେମାନେ ମାନିବା ଆରମ୍ଭ କରିଦେବେ। କିନ୍ତୁ ଆରମ୍ଭରୁ ଟିକିଏ ଡାଉଟ୍ସ ହୋଇପାରେ, ଟିକିଏ ଭୁଲ ବୁଝାମଣା ପିଲାମାନଙ୍କ ସହିତ ହୋଇପାରେ। ଶନିଙ୍କ ସପ୍ତମ ଦୃଷ୍ଟି କାରଣରୁ ଏପରି ହେବାକୁ ଯାଉଛି। ଏବେ ଏଠାରେ କଥା ହେଉଛି ଦଶମ ଦୃଷ୍ଟିର, ଯାହା ଏଠାରେ ପଡ଼ିବ ଅଗଷ୍ଟ ମାସରେ। ଯେତେବେଳେ ବକ୍ରି ଅଛନ୍ତି, ସ୍ୱାଭାବିକ କଥା ଯେ ସ୍ୱାସ୍ଥ୍ୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେପରିକି ଗଣ୍ଠିବିନ୍ଧା, ଶିରା ପ୍ରଶିରା ସମ୍ବନ୍ଧୀୟ ସମସ୍ୟା, ହାଡ଼ ସମ୍ବନ୍ଧୀୟ ସମସ୍ୟା, ଏସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଗାଡ଼ି ଚଲାଉଛନ୍ତି ତେବେ ଆପଣଙ୍କୁ ସାବଧାନ ରହିବାକୁ ହେବ। ହାଇ ସ୍ପିଡ଼ ଡ୍ରାଇଭିଂ ଆପଣଙ୍କୁ କରିବାର ନାହିଁ, ନଚେତ ଆଘାତ ଲାଗିପାରେ। ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟିର ପ୍ରଭାବ ଆମେ ଆପଣଙ୍କୁ କହିଦେଲୁ। ଏବେ ଗ୍ରହ ପରିବର୍ତ୍ତନ କ'ଣ ପ୍ରଭାବ ହେବ, ରାଶି ସ୍ୱାମୀଙ୍କ ପରିବର୍ତ୍ତନର କ'ଣ ପ୍ରଭାବ ହେବ, ଆସନ୍ତୁ ଜାଣିନେବା। କାରଣ 1 ଅଗଷ୍ଟରେ ଶୁକ୍ର ଆପଣଙ୍କ ରାଶିର ମାଲିକ କନ୍ୟା ରାଶିକୁ ଆସିଯିବେ। ଏହାପରେ ଆପଣ ଦେଖିବେ 2 ଅଗଷ୍ଟରେ ମଙ୍ଗଳ ପହଞ୍ଚିଯିବେ ଏଠାରେ ମିଥୁନ ରାଶିରେ। ତାପରେ 5 ଅଗଷ୍ଟରେ ବୁଧ ଏଠାରେ କର୍କଟ ରାଶିରେ ପହଞ୍ଚିଯିବେ। 17 ଅଗଷ୍ଟରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ପହଞ୍ଚିଯିବେ ନିଜ ରାଶି ଅର୍ଥାତ ସିଂହ ରାଶିରେ। ତାପରେ ପୁଣି ଥରେ ବୁଧ ପରିବର୍ତ୍ତନ କରିବେ 22 ଅଗଷ୍ଟରେ ଏବଂ ସେ ପହଞ୍ଚିଯିବେ ସିଂହ ରାଶିରେ। ତେବେ ଏହାର କ'ଣ ପ୍ରଭାବ ରହିବ ପୁରା ମାସରେ, ଗୋଟିଏ ଗୋଟିଏ କଥା କହିବାକୁ ଯାଉଛୁ, ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ତେବେ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଏହିପରି ପୁରା ରିସର୍ଚ୍ଚ ବାହାର କରିବାରେ ଆମକୁ ଘଣ୍ଟା ଘଣ୍ଟାର ସମୟ ଲାଗିଥାଏ ଏବଂ ଯେତେବେଳେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତି, ଆମର ସବୁ ପରିଶ୍ରମ ସଫଳ ହୋଇଥାଏ। ଏଣୁ ଏହି ଭିଡ଼ିଓରେ ମିନିମମ୍ 1000 ଲାଇକ୍ କରନ୍ତୁ। ଆଶା କରୁଛୁ ଆପଣ ସେହି ଟାର୍ଗେଟ୍ ପୂରଣ କରିଦେବେ। କମେଣ୍ଟ ବକ୍ସରେ ତିନିଥର ଯିଏ ବି ଜୟ ଶନିଦେବ ଲେଖିବ, ବକ୍ରି ଶନିଙ୍କ କୃପା ତାଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା, ଯେମିତି ରାଶି ସ୍ୱାମୀ 1 ଅଗଷ୍ଟରେ ନିଜର ରାଶି ପରିବର୍ତ୍ତନ କରି ପହଞ୍ଚିବେ କନ୍ୟା ରାଶିରେ, ଆପଣ ଦେଖିବେ ଯେ ଲଭ୍ ଲାଇଫ୍ରେ ଯେଉଁ ଶନିଙ୍କ ଦୃଷ୍ଟି ହଟଚମଟ ସୃଷ୍ଟି କରୁଥିଲା, ଯୁକ୍ତିତର୍କ କରାଉଥିଲା, ସେହି ପ୍ରେମର କାରକ, ବିବାହର କାରକ ଶୁକ୍ରଦେବ କେଉଁଠି ନା କେଉଁଠି ବାଲାନ୍ସିଂ କରିବାର କାମ କରିବେ, ରକ୍ଷା କବଚ ବନାଇବାର କାମ କରିବେ ଏବଂ ଆପଣଙ୍କ ଲଭ୍ ଲାଇଫ୍ ଯାହା ବିଗୁଡ଼ୁଥିଲା ତାହାକୁ ପୁଣି ଲାଇନକୁ ଆଣିବାର କାମ କରିବେ। ସେହିପରି ଆପଣଙ୍କ ସନ୍ତାନଙ୍କ ସହିତ ଆପଣଙ୍କର ଯେଉଁ ଆର୍ଗୁମେଣ୍ଟ ଲାଗି ରହିଥିଲା, ସେଥିରେ ମଧ୍ୟ ଶୁକ୍ରଦେବ ଆପୋଷ ପ୍ରେମ ବଢ଼ାଇବାର କାମ କରିବେ, ମନ ମସ୍ତିଷ୍କକୁ ସୁସ୍ଥ ରଖିବେ। କିନ୍ତୁ 2 ଅଗଷ୍ଟରେ ମଙ୍ଗଳ ଯେତେବେଳେ ପହଞ୍ଚିବେ ଏଠାରେ ଆପଣଙ୍କ ଧନ ଭାବରେ, ତେବେ ଏହା ଫାଇଦାର ସୁଯୋଗ ବନିବାକୁ ଯାଉଛି। ଏଠାରୁ ସେଠାରୁ କେଉଁଠି ନା କେଉଁଠି ମଙ୍ଗଳ ଧନକୁ ଆକର୍ଷିତ କରିବେ। ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। କିନ୍ତୁ ମଙ୍ଗଳ ଉଗ୍ର ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ବୋଲି କୁହାଯାଇଥାନ୍ତି। ଆପଣଙ୍କୁ ନିଜ ବାଣୀ କଥାବାର୍ତ୍ତାର ଧ୍ୟାନ ରଖିବାକୁ ପଡ଼ିବ। ଏହା ବାଣୀ ଏବଂ କୁଟୁମ୍ବର ମଧ୍ୟ ଘର। ଟଙ୍କା ଆସୁଛି, ଟଙ୍କା ଶନି ମଧ୍ୟ ପରିଶ୍ରମରୁ ବାହାର କରୁଛନ୍ତି, କିନ୍ତୁ ବାଣୀରେ କଟୁତା ଆସିପାରେ। କୁଟୁମ୍ବ ଅର୍ଥାତ ପରିବାରରେ କୌଣସି ଏମିତି କଥା ଆପଣ କହି ବସିବେ ଯେ ସେହି କଥା ଯୋଗୁଁ କଥାର ଅନ୍ୟ ଅର୍ଥ ବାହାରିବ ଏବଂ ଜିନିଷ ଗୁଡ଼ିକ ଯାହା ସଲ୍ଭ ହେଉଥିଲା ଭଳି ଲାଗୁଥିଲା ତାହା ବିଗିଡ଼ିବା ଆରମ୍ଭ ହୋଇଯିବ। ସେଠାରେ ଟିକିଏ ବାଣୀର ଧ୍ୟାନ ଆପଣଙ୍କୁ ଅଗଷ୍ଟ ମାସରେ ରଖିବାକୁ ପଡ଼ିବ। ମଙ୍ଗଳ ଜୋସ୍, ଏଗ୍ରେସିଭ୍ ଆପଣଙ୍କୁ ବନାଇ ପାରନ୍ତି। ସେଠାରେ ଟିକିଏ ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଲୋକଙ୍କ କଥାକୁ ମନକୁ ନେବାର ନାହିଁ। ଯାହା ଶୁଣିଲେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବାର ଅଛି। ଏହି କଥାକୁ ବୃଷ ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ।
ଏବେ ଯେତେବେଳେ ମାସ ମଝି ସମୟ ହେବ, ପ୍ରଥମେ ତ 5 ଅଗଷ୍ଟରେ ବୁଧ ଚାଲିଯିବେ କର୍କଟ ରାଶିକୁ, ଯେଉଁଠାରେ ସୂର୍ଯ୍ୟ ବସିଛନ୍ତି। ତେବେ ବୁଧାଦିତ୍ୟ ରାଜଯୋଗ ବନିବ। ଗୁରୁ ମଧ୍ୟ ନିଜର ଉଚ୍ଚ କର୍କଟ ରାଶିରେ ଅଛନ୍ତି। ତେବେ ଏଠାରୁ ଫାଇଦା ଦେବେ ହିଁ ଦେବେ। ପରାକ୍ରମ ବୁଷ୍ଟ ହେବ, ସାହସ ବଢ଼ିବ, କିଛି କରି ଦେଖାଇବାର ସାହସ ଆପଣଙ୍କ ଭିତରେ ଜନ୍ମ ହେବ। ବହୁତ ଭଲ କଥା, ବହୁତ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ ରହିଛି। ଅଗଷ୍ଟ ମାସରେ ବୁଧ ଆପଣଙ୍କୁ ଆଇଡ଼ିଆ ଦେବେ, ଲଜିକାଲ ଥିଙ୍କିଂ ପ୍ରଦାନ କରିବେ, ଜିନିଷ ଗୁଡ଼ିକୁ ବୁଝିବାର ଏବଂ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ଆପଣଙ୍କୁ ଦେବେ। ଏବେ ଯେତେବେଳେ ମାସ ମଝି ସମୟ ଆସିବ, ଧ୍ୟାନ ରଖନ୍ତୁ, ଗ୍ରହମାନଙ୍କ ରାଜା ସୂର୍ଯ୍ୟଦେବ 17 ଅଗଷ୍ଟ 2026ରେ ପହଞ୍ଚିବାକୁ ଯାଉଛନ୍ତି ନିଜର ସ୍ୱରାଶି ସିଂହ ରାଶିରେ। ସୂର୍ଯ୍ୟ ଏଠାରେ ପହଞ୍ଚିଯିବେ କେତୁଙ୍କ ପାଖରେ। ଏବେ ଏଠାରେ ପହଞ୍ଚି ଅସଲି ଜଲୱା ଆରମ୍ଭ କରିବେ। ସୂର୍ଯ୍ୟ ଯେମିତି ପହଞ୍ଚିବେ, ସୁଖ ସମ୍ପତ୍ତି, ମାତା, ଭୂମି ଭବନର ଘରେ ଯଦି ବର୍ଷ ବର୍ଷ ଧରି ଘରେ କିଛି ମରାମତି କରିବାକୁ ଭାବୁଥିଲେ, ତେବେ ସେହି ସୁଯୋଗ ବନିବ। ବର୍ଷ ବର୍ଷ ଧରି ଧରନ୍ତୁ ଆପଣ ନିଜ ଘରର ପ୍ଲାନିଂ କରୁଥିଲେ, ତେବେ ଗ୍ରହମାନଙ୍କର ରାଜା ସେହି କାମ ବନେଇ ଦେବେ। ଯଦି ପ୍ରପର୍ଟି ନେବାକୁ ଭାବୁଛନ୍ତି, ତେବେ ସେହି କାମ ମଧ୍ୟ ହେବ। କିନ୍ତୁ ସୂର୍ଯ୍ୟ ଗୋଟିଏ ଗରମ ଗ୍ରହ, କ୍ରୂର ଗ୍ରହ, ଯେଉଁ କାରଣରୁ ହୋଇପାରେ ଯେ ଆପଣଙ୍କ ମାତାଙ୍କ ସହିତ ଆପଣଙ୍କର ଟିକିଏ ବୈଚାରିକ ମତଭେଦ ହୋଇପାରେ, ଟିକିଏ ଛୋଟମୋଟ ଆର୍ଗୁମେଣ୍ଟ କରିପାରନ୍ତି ସୂର୍ଯ୍ୟ। କାରଣ ଏଠାରେ କେତୁ ମଧ୍ୟ ବସିଛନ୍ତି ଏବଂ କେତୁ ଅଲଗା କରିବାର କାମ କରନ୍ତି। ସେ ଆପଣଙ୍କ ମାଆଙ୍କ ସହିତ ଆପଣଙ୍କର କଳି ଝଗଡ଼ା ଲଗାଇ ପାରିବେ, କିନ୍ତୁ ସମ୍ପର୍କ ହୃଦୟର ଜିନିଷ ଗୁଡ଼ିକ ପୁଣି ସୁଧୁରିଯିବ। କିନ୍ତୁ ଆପଣଙ୍କୁ ଇଗୋ, ଆର୍ଗୁମେଣ୍ଟ, ଜିଦିଆ ମନୋଭାବ ରଖିବାର ନାହିଁ, କାରଣ ସୂର୍ଯ୍ୟ ସ୍ୱରାଶିରେ ଅଛନ୍ତି, ତେଣୁ ବହୁତ କିଛି ଦେବାକୁ ଚାହିଁବେ। ଅଗଷ୍ଟ ମାସରେ 17 ଅଗଷ୍ଟ ପରଠାରୁ ସୁଖ ପ୍ରାପ୍ତି ହେବ, ସମ୍ପତ୍ତି ପ୍ରାପ୍ତି ହେବ। ଭୂମି ଭବନର କୌଣସି ମାମଲା ଥିବ, ତେବେ ସେଥିରେ ଆଶ୍ୱସ୍ତି ମିଳିବ, ପ୍ଲାନ୍ସ ଏକ୍ଜିକ୍ୟୁଟ୍ ହେବ ଏବଂ ଜିନିଷ ଗୁଡ଼ିକ ପୁଣି ସୁଧୁରିବାକୁ ଲାଗିବ। କିନ୍ତୁ ଯେତେବେଳେ 22 ଅଗଷ୍ଟ ସମୟ ଆସିବ, ତେବେ ଆହୁରି ବଢ଼ିଆ ସ୍ଥିତି ନିର୍ମାଣ ହେବ। କାରଣ ବୁଧ ଯେଉଁମାନେ ଏଠାକୁ ଆସିଥିଲେ 5 ତାରିଖରେ, ସେମାନେ 22 ତାରିଖରେ ଏଠାକୁ ଆସି ସୂର୍ଯ୍ୟଙ୍କ ସହିତ ପୁଣି ବୁଧାଦିତ୍ୟ ଯୋଗ ନିର୍ମାଣ କରିବେ। ତେବେ ପୁଣି ଆପଣଙ୍କ ଭିତରେ ଟଙ୍କା ରୋଜଗାର କରିବାର ଗୋଟିଏ କ୍ଷମତା ଆସିବ। ଆପଣ ଟଙ୍କାକୁ ଆକର୍ଷିତ କରିପାରିବେ, ନିଜକୁ ଯୋଗ୍ୟ ଅନୁଭବ କରିପାରିବେ, ଆଗକୁ ବଢ଼ିବାର ରାସ୍ତା ନିଜ ପାଇଁ ଖୋଲିପାରିବେ। ଏହା ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ବନାଇବ। କିନ୍ତୁ ଦୁଇଟି ଚେତାବନୀ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ଯାହା ଅଗଷ୍ଟ ମାସରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କ'ଣ ସେହି ଚେତାବନୀ? ବହୁତ ଧ୍ୟାନର ସହିତ ବୁଝନ୍ତୁ, ଭିଡ଼ିଓ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଶନି ବକ୍ରି ରହିବେ ଏହି ପୁରା ମାସ, ତେଣୁ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନିଶ୍ଚିନ୍ତ ହେବ। ଟଙ୍କା ଆପଣଙ୍କୁ ସର୍ଟକଟ୍ରେ ରୋଜଗାର କରିବାକୁ ଦେବେ ନାହିଁ, ତେଣୁ ଜୁଆ, ସଟ୍ଟା, ସେୟାର ମାର୍କେଟରୁ ଟିକିଏ ବଞ୍ଚିକି ରହିବେ। ରାତାରାତି ଧନୀ ବନାଇବା ଜିନିଷ ଗୁଡ଼ିକ ଠାରୁ ଟିକେ ଦୂରେଇ ରହିବେ। ଏହା ବୁଝିବେ ଯେ ଏହା ମୋ ଧୈର୍ଯ୍ୟର ପରୀକ୍ଷା। ମୁଁ ଯେତେ ଶାନ୍ତ ରହିବି, ଯେତେ ପେସେନ୍ସ ଲାଇଫରେ ରଖିବି, ଶନିଦେବ ମୋତେ ସେତିକି ଦେବେ। କିନ୍ତୁ ମିଛରୁ ବଞ୍ଚିକି ରହିବାର ଅଛି, ବେଇମାନିରୁ ବଞ୍ଚିକି ରହିବାର ଅଛି। କୌଣସି ଝିଅକୁ ଠକିବାର ନାହିଁ, କୌଣସି ପୁଅକୁ ଠକିବାର ନାହିଁ, ତାଙ୍କର ଫାଇଦା ଉଠାଇବାର ନାହିଁ। ଏହି କଥାକୁ ଆପଣ ଧ୍ୟାନ ରଖିବେ, ନଚେତ ମନୋକାମନା ପୂରଣ ହେବାର, ଡିଜାୟାର୍ସ ଫୁଲଫିଲ୍ ହେବାର ଏବଂ ଲାଭ ଅର୍ଥାତ ଇନକମ୍ ବଢ଼ିବାର, ପ୍ରଫିଟ୍ ଆସିବାରେ ଇସ୍ୟୁଜ୍ କ୍ରିଏଟ୍ ହେବାକୁ ଲାଗିବ। ତେବେ ଏହି ଚେତାବନୀ ଆପଣଙ୍କ ପାଇଁ ରହିବ। ଦ୍ୱିତୀୟ ଚେତାବନୀ ଆମେ ଆପଣଙ୍କୁ ଏହା ଦେବାକୁ ଚାହୁଁଛୁ ଯେ ମଙ୍ଗଳ ସେକେଣ୍ଡ ହାଉସ୍ରେ ଅଛନ୍ତି, ତେଣୁ କଥାବାର୍ତ୍ତାରେ ମିଠାପଣ ଆପଣଙ୍କୁ ନିଶ୍ଚିନ୍ତ ରଖିବାକୁ ପଡ଼ିବ। କାରଣ ବାଣୀ ଏପରି ଗୋଟିଏ ଅସ୍ତ୍ର, ଯାହା ସବୁ ଅସ୍ତ୍ର ଉପରେ। ବାଣୀ ଦ୍ୱାରା କାମ ବନିଥାଏ, ସେହି ବାଣୀ ଦ୍ୱାରା କାମ ବିଗିଡ଼ି ମଧ୍ୟ ଯାଏ। ଏଣୁ ଆମକୁ ଆମ ବାଣୀକୁ ମିଠା ରଖିବାକୁ ପଡ଼ିବ ଏବଂ ଏତିକି ଧ୍ୟାନ ରଖିବାକୁ ହେବ ଯେ ଶନିଦେବ ସେହି ମଣିଷକୁ ଦେବାରେ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ, ଯିଏ ଡିସିପ୍ଲିନ୍ ସହିତ ରହେ, ସାଧୁତା ଇମାନଦାରୀର ପରିଚୟ ଦିଏ, ସତ୍ୟର ସାଥ ଦିଏ ଏବଂ ନିଜକୁ ଏହା ବୁଝାଏ ଯେ କର୍ମପ୍ରଧାନ ଜୀବନ ହିଁ ସର୍ବୋପରି। ସେହି ସୂତ୍ର ମଧ୍ୟ ଆପଣଙ୍କୁ ନିଜ ଜୀବନରେ ଆପଣାଇବାକୁ ହେବ। ରାଶି ସ୍ୱାମୀ ଶୁକ୍ର ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ, ଲଭ୍ ଲାଇଫରେ ମଧ୍ୟ ଲାଭ କରାଇବେ, ସନ୍ତାନ ମାମଲାରେ ମଧ୍ୟ ଲାଭ କରାଇବେ। ଏଠାରେ ରାହୁ ବସିଛନ୍ତି ଆପଣଙ୍କ କ୍ୟାରିୟର ଘରେ, ତେଣୁ ବାଟବଣା ହୁଅନ୍ତୁ ନାହିଁ, ଭୁଲ ରାସ୍ତା ବାଛନ୍ତୁ ନାହିଁ। ଜଣେ ମଣିଷ ଯଦି ଆପଣଙ୍କୁ ଠକିଦେଲା, ସେହି ମଣିଷ କଥାରେ ପୁଣି ଥରେ ଆସନ୍ତୁ ନାହିଁ, ନଚେତ ଆପଣ ଆହୁରି ପଛକୁ ଆସିଯିବେ, ଆହୁରି ଅଧିକ କମ୍ପିଟିସନ୍ ଲାଇଫରେ ଆପଣଙ୍କର ବଢ଼ିଯିବ। ଏବେ ଆମେ ଆପଣଙ୍କୁ ଦୁଇଟି ଉପାୟ କହିବୁ। ବୃଷ ରାଶିର ବ୍ୟକ୍ତିମାନେ ବହୁତ ଜରୁରୀ ଉପାୟ, ଶନି ବକ୍ରିର ଉପାୟ, ମଙ୍ଗଳର ଉପାୟ ଏବଂ ତା ସହିତ ରାହୁ କେତୁଙ୍କ ଉପାୟ ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପଜିଟିଭ୍ ଲାଭ ହିଁ ଦେଖିବାକୁ ମିଳିବ। ତାହେଲେ କ'ଣ ଉପାୟ ରହିବ?
ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣ ନିଶ୍ଚିତ ଭାବରେ କରିନିଅନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ରୁ ଆମକୁ ସଠିକ୍ ମାର୍ଗଦର୍ଶନ ମିଳିବ ଏବଂ ଆଗକୁ ଏହିପରି ଭିଡ଼ିଓ ଆଣିବାକୁ ଆମକୁ ପ୍ରେରଣା ମିଳିବ। ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା, ଆପଣଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ଅଗଷ୍ଟ ମାସରେ ଶନିବାର ଦିନ ସଫେଇ କର୍ମଚାରୀ, ମଜୁରିଆ, ଶ୍ରମିକମାନଙ୍କର ସାହାଯ୍ୟ କରିବାର ଅଛି। ଆପଣ ସେମାନଙ୍କୁ ଜଳଖିଆ ଖୁଆଇ ଦିଅନ୍ତୁ, ଚା ପିଆଇ ଦିଅନ୍ତୁ, ଭୋଜନ କରାଇ ଦିଅନ୍ତୁ। ଯେତିକି ଆପଣ ସାମର୍ଥ୍ୟ ଅନୁସାରେ ଆପଣ କରିପାରିବେ। ଶନିଦେବ ବକ୍ରି ହେବ ସତ୍ତ୍ୱେ ଆପଣଙ୍କୁ ଲାଭ ନିଶ୍ଚିତ ଦେବେ। ମଙ୍ଗଳକୁ ପ୍ରସନ୍ନ କରିବାର ଅଛି, ବାଣୀକୁ ବିଗିଡ଼ିବାରୁ ବଞ୍ଚାଇବାର ଅଛି, ପାରିବାରିକ ଅଶାନ୍ତିରୁ ବଞ୍ଚିବାର ଅଛି, ତେବେ ଆପଣଙ୍କୁ ମଙ୍ଗଳବାର ଦିନ ହନୁମାନଜୀ ମହାରାଜଙ୍କୁ ଗୁଡ଼ ଚଣାର ଭୋଗ ଲଗାଇବାର ଅଛି। ସେଠାରେ ବସି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରିବାର ଅଛି। ରାହୁକେତୁଙ୍କ ପାଇଁ ଆପଣଙ୍କୁ ରାତି ସମୟରେ କିମ୍ବା ସକାଳ ସମୟରେ ଯେତେବେଳେ ବି ସୁଯୋଗ ମିଳିବ, କଳା କୁକୁରଙ୍କୁ, ହୋଇପାରିଲେ ବିଶେଷ ଭାବରେ କଳା କୁକୁରକୁ ଆପଣ କ୍ଷୀର ପିଆନ୍ତୁ, ରୁଟି ଖୁଆନ୍ତୁ, ବିସ୍କୁଟ ଖୁଆନ୍ତୁ। ଏବେ କଳା କୁକୁର ନାହାନ୍ତି, ତେବେ ଅନ୍ୟ କୁକୁରମାନଙ୍କୁ ମଧ୍ୟ ଆପଣ ଖୁଆଇ ପାରିବେ, କିନ୍ତୁ କୁକୁରର ହେଲ୍ପ କରନ୍ତୁ। ଯଦି ଆପଣଙ୍କ ନିକଟରେ କୌଣସି ଡଗ୍ ସେଲ୍ଟର୍ସ ରହିଛି, ସାମର୍ଥ୍ୟ ଅନୁସାରେ ସେଠାରେ ଦାନ କରନ୍ତୁ। ଏହାଦ୍ୱାରା ରାହୁ ଏବଂ କେତୁଙ୍କର ପୋଜିସନିଂ ମଜବୁତ ହେବ ଏବଂ ଆପଣ ଯେଉଁ ଭଟକାବ ପାଇବାକୁ ଯାଉଥିଲେ ସେଥିରୁ ମୁକ୍ତି ମିଳିବ। ଇମାଜିନାରୀ ଦୁନିଆରୁ ଆପଣ ବାହାରକୁ ଆସିବେ ଏବଂ ବାସ୍ତବ ଦୁନିଆରେ ନିଜର କାର୍ଯ୍ୟ କରିଚାଲିବେ। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ କଥା ହେଲୁ ପୁରା ଅଗଷ୍ଟ ମାସ ବିଷୟରେ। ଆମେ ଆଶା କରିବୁ ଯେ ଆଜିର ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ। ଦିଗ୍ଦର୍ଶନ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।